ଓମ୍ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇ ନମଃ ନମଃ। ଜୟ ଜୟ ସାଇ ନମଃ ନମଃ। ସଦ୍ଗୁରୁ ସାଇ ନମଃ ନମଃ। ଆସନ୍ତୁ ସାଇବାବାଙ୍କର ଏକାଦଶ ବାଣୀ ଶୁଣିବା। କ'ଣ କୁହନ୍ତି ସାଇବାବା? ଶିରିଡ଼ି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର ସମସ୍ତ ଦୁଃଖ ଓ କୌଶର ଅବନାଶ ଘଟିବ। ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦର ପାହାଚକୁ ଉଠିବା ମାତ୍ରେ ତାର ମନ ଅଶେଷ ଆନନ୍ଦ ଓ ଉଲ୍ଲାସରେ ଭରିଯିବ। ମୁଁ ଏହି ମୋର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିଥିବି। ମୋର ଭକ୍ତମାନେ ଯେତେବେଳେ ଚାହିଁବେ ସେତେବେଳେ ମୋ ସମାଧି କଥା ହେବ ଓ ସେମାନଙ୍କୁ ଆଶୀର୍ବାଦ ଦେବ। ସମାଧି ଭିତରେ ମଧ୍ୟ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଯେଉଁ ଲୋକମାନେ ମୋ ନିକଟକୁ ଆସି ନିଜକୁ ମୋଠାରେ ସମର୍ପଣ ପୂର୍ବକ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତା ପ୍ରଦାନ ଓ ପଥଦର୍ଶନ ନିମନ୍ତେ ଚିରଜାଗ୍ରତ ରହିବି। ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ତୁମେ ମୋ ଉପରେ ନିଜର ସମସ୍ତ ଭାର ଅର୍ପଣ କର, ମୁଁ ନିଶ୍ଚିତ ଭାବରେ ବହନ କରିବି। ତୁମେ ଯେତେବେଳେ ମୋ ଉପଦେଶ ଓ ସାହାଯ୍ୟ ଆବଶ୍ୟକ କରିବ, ସେତେବେଳେ ତାହା ସାଙ୍ଗେ ସାଙ୍ଗେ ପାଇପାରିବ। ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାର ଅଭାବ ରହିବ ନାହିଁ। ଓମ୍ ସାଇନାଥାୟ ନମଃ। ସାଇ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହେଇଯିବ। ସାଇଙ୍କ ବାଣୀ ସବୁବେଳେ ଆମକୁ ସୁଖଦାୟକ ହେଇଥାଏ। ସେ ଯାହା କିଛି ବି କୁହନ୍ତି ବହୁତ ଭଲ କୁହନ୍ତି। ଜୀବନରେ ଯାହା କିଛି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି ହୁଅନ୍ତୁ। ଗୋଟିଏ କଥା ସବୁବେଳେ ମନେ ରଖିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ, କାରଣ ଆପଣ ଅପମାନ କରିଥିବେ, ସମୟ ବିତିଯିବ, କିନ୍ତୁ ଆପଣଙ୍କ ଅପମାନକୁ ସେ କେବେ ଭୁଲି ପାରିବନି। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବେ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ଫଳ ଦେବ। ଜଣେ ମଣିଷର ପ୍ରଥମ ପରିଚୟ ତାର ଚେହେରାରୁ ହୋଇପାରେ, କିନ୍ତୁ ତାର ପ୍ରକୃତ ପରିଚୟ ତା ବ୍ୟବହାରରୁ ହୋଇଥାଏ। ସେଥିପାଇଁ ସୁନ୍ଦର ଚେହେରା ରହିଲେ କିଛି ଆବଶ୍ୟକ ନାହିଁ, କିନ୍ତୁ ଭଲ ବ୍ୟବହାର ନଥିଲେ ସେ ମନୁଷ୍ୟ ଜୀବନ ହିଁ ହୀନକାର। ସାଇବାବା କୁହନ୍ତି, ଜୀବନରେ ଆସୁଥିବା ପ୍ରତ୍ୟେକ ଝଡ଼ ଜୀବନକୁ ନଷ୍ଟ କରିବାକୁ ଆସିନଥାଏ, କିଛି ଜୀବନ ରାସ୍ତାକୁ ସଫା କରିବାକୁ ବି ଆସିଥାଏ। ନିର୍ଭୟରେ ଏହାକୁ ସାମ୍ନା କରି ଚାଲନ୍ତୁ। ବାଟରେ ଅନେକ କଣ୍ଟା ପଡ଼ିଥାଏ, ସେ କଣ୍ଟାକୁ ଯଦି ଏଡ଼େଇ ଆପଣ ରାସ୍ତାରେ ଆଗକୁ ବଢ଼ିପାରିବେ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦେଇପାରେ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦେଇଥାଏ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ରାଗରେ କେବଳ ନିଜେ ନିଜର କ୍ଷତି ହିଁ କରିବେ। ଯେମିତି କ୍ଷୀରରେ ଜଳ ମିଶି କ୍ଷୀରି ହୋଇଯାଏ, ସେମିତି ବୁଦ୍ଧିମାନ ବ୍ୟକ୍ତି ସହିତ ମିଶିକି ମୂର୍ଖ ବି ବୁଦ୍ଧିମାନ ହେଇପାରେ, କିନ୍ତୁ ଆପଣ ଯଦି ମୂର୍ଖ ସହିତ ରହିବେ ତାହେଲେ ମୂର୍ଖ ହିଁ ହେବେ। ଫୁଲ ଭଳି ନିଜର ମନକୁ ପରିଷ୍କାର ରଖନ୍ତୁ, ଦେଖିବେ ଦୁନିଆ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆର କେଉଁ ବି ବଳ ହରେଇ ପାରିନଥାଏ। ବାବା କୁହନ୍ତି, ଗଛରେ ଫୁଲ ପୁରୁଣା ହେଇଗଲେ ଗଛ ଫୁଲକୁ ପକାଇ ଦେଇଥାଏ।
ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଏଡ଼େଇ ଦେଇଥାଏ, କାରଣ ମଣିଷ ସବୁବେଳେ ନୂଆ ଜିନିଷକୁ ହିଁ ଭଲ ପାଇଥାଏ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ବୋଲି ଭାବିନିଅନ୍ତି। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏ ସମୟ ଥରେ ଚାଲିଗଲେ ଆଉ କେବେ ଫେରି ଆସିବ ନାହିଁ। ତେଣୁ ରାଗ, ରୁଷା, ଅଭିମାନକୁ ତ୍ୟାଗ କରି ଜୀବନରେ ଆନନ୍ଦ ଉଠାନ୍ତୁ, ଖୁସିରେ ବଞ୍ଚନ୍ତୁ, ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ। ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭାବି କେବେ ବି ବିଚଳିତ ହୁଅନ୍ତୁ ନାହିଁ, କାରଣ ହୀରାକୁ କାଚ କରିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। କାରଣ ହୀରାକୁ ସମସ୍ତେ ହୀରାକୁ ଚିହ୍ନି ପାରନ୍ତି ନାହିଁ। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦିଏ ସତ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସବୁଆଡ଼େ ସମ୍ମାନିତ ହୋଇଥାଏ। ସେଥିପାଇଁ ଶିକ୍ଷା ସହିତ ସଂସ୍କାର ରହିବା ନିହାତି ଜରୁରୀ। ମଣିଷ ସଫଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନୁହେଁ, ନିଜକୁ ବଦଳାଇବା ଆରମ୍ଭ କରିଦିଏ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ମଧ୍ୟ ସେ ବଞ୍ଚି ନଥାଏ। ଠିକ୍ ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାର କୌଣସି ମୂଲ୍ୟ ହିଁ ନଥାଏ। ସୂତା ଖଣ୍ଡ ଛିଡ଼ିଗଲେ ଆପଣ ଗଣ୍ଠି ପକାଇ ଦେଇ ତାକୁ ଯୋଡ଼େଇ ପାରିବେ ସତ, କିନ୍ତୁ ସେଇ ଯେଉଁ ମଝିରେ ଗଣ୍ଠି ରହିଯିବ, ସେଇଟା ଜୀବନ ସାରା ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ମୋତି କେବେ ବି ନିଜ ଇଚ୍ଛାରେ କୂଳକୁ ଆସିନଥାଏ। ମୋତିକୁ ପାଇବା ପାଇଁ ହେଲେ ସମୁଦ୍ର ଭିତରକୁ ଯିବା ପାଇଁ ପଡ଼େ। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ଆଜିର ଲୋଭୀ ମଣିଷ ତ ନିଜ ମା ବାପାଙ୍କୁ ମଧ୍ୟ ଭୁଲିଯାଆନ୍ତି ସ୍ୱାର୍ଥ ପାଇଁ, ତ ସିଏ ଆପଣଙ୍କୁ କ'ଣ ସାହାଯ୍ୟ କରିବେ? ଅଯୋଗ୍ୟକୁ ଯୋଗ୍ୟ ବନେଇବା ସହଜ, କିନ୍ତୁ ବିଶ୍ୱାସଘାତକୁ ପୁଣି ଥରେ ବିଶ୍ୱସ୍ତ ବନେଇବା ବହୁତ କଷ୍ଟକର ହୋଇଥାଏ। କାରଣ ଯୋଗ୍ୟ ଯାହାର ନାହିଁ ତାକୁ ଆପଣ ଶିଖେଇ ବୁଝେଇ ପଢ଼େଇ ଯୋଗ୍ୟବାନ ବନେଇ ପାରିବେ, କିନ୍ତୁ ଯିଏ ବିଶ୍ୱାସଘାତ କରୁଛି ତାକୁ ଆପଣ ଯେତେ ବିଶ୍ୱାସ କଲେ ବି ସିଏ ଆପଣଙ୍କ ବିଶ୍ୱାସରେ ବିଷ ନିଶ୍ଚୟ ଦେବ। ଶିକ୍ଷା ଲାଭ କରି ଏହାର ସଠିକ୍ ଉପଯୋଗ ନ କଲେ ଏହାର ମୂଲ୍ୟ କିଛି ନଥାଏ। ତେଣୁ କାଗଜପତ୍ର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ହିଁ ନାହିଁ। ଯଦି ଜଣେ ବ୍ୟକ୍ତି ତା'ର ଭାବନାକୁ ଗୁପ୍ତ ରଖୁଛି, ତାହେଲେ ତା'ର କାରଣ ହେଲା ତା'ର ଭାବନାର କିଛି ତ୍ରୁଟି ରହିଛି। ଭୁଲ କରିନଥିବା ଜାଗାରେ ମୁଣ୍ଡ ତଳକୁ କରନି, ବିଶ୍ୱାସ ନଥିବା ଜାଗାରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରନି। କାରଣ ଯେଉଁଠି ତୁମେ ଭୁଲ କରିନାହଁ ସେଠି ମୁଣ୍ଡ ନଇଁବା କିଛି ଆବଶ୍ୟକ ନାହିଁ। ଆଉ ଯେଉଁଠି ବିଶ୍ୱାସ କରନ୍ତିନି ତୁମକୁ କେହି, ସେଠି ତୁମେ ଯେତେ କହିଲେ ବି କେହି ବିଶ୍ୱାସ କରିବେନି। କେବଳ ସମୁଦ୍ର ନିକଟରେ ଛିଡ଼ା ହୋଇ ଏହାକୁ ଅତିକ୍ରମ କରିବାର ସାହସ ରଖିଲେ କିଛି ହୋଇନଥାଏ, ବରଂ ଏଥିପାଇଁ ଉପାୟ ଚିନ୍ତା କରନ୍ତୁ, ଆଗକୁ ବଢ଼ିପାରିବେ। ନହେଲେ ଏମିତି ହିଁ ପଛରେ ରହି ଭାବୁଥିବେ। ପରାଜୟ ସେତେବେଳେ ଯାଏଁ ହୋଇନଥାଏ ଯେତେବେଳେ ଯାଏଁ ତୁମେ ତଳେ ପଡ଼ି ରହିଛ। ପରାଜୟ ସେତେବେଳେ ହୋଇଥାଏ ତୁମେ ଉଠିବାକୁ ହିଁ ମନ କରୁନ, କାରଣ ତୁମେ ନିଜେ ଭାବି ନେଉଛ ଯେ ତୁମେ ହାରିଯାଇଛ ବୋଲି। ସିଏ ହିଁ ପ୍ରକୃତରେ ହାରିଥାଏ। ବିଷଠାରୁ ବି ଅଧିକ ବିଷାକ୍ତ ମଣିଷର କଥା ଆଉ ଶବ୍ଦ। ତେଣୁ କଥା କହିବା ପୂର୍ବରୁ 100 ଥର ଭାବିକି କୁହନ୍ତୁ ଯେ ମୁଁ କ'ଣ କହୁଛି, ମୋ କଥା କାହା ହୃଦୟକୁ କଷ୍ଟ ଦେଉନି ତ? କାରଣ ଆମେ ବେଳେବେଳେ ଏମିତି କଥା କହିଦେଇ।